ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ବିଧାନସଭା ଆସନ। ବିଭିନ୍ନ ଦଳର ନେତା ଏଠାରୁ ଜିତି ବିଧାନସଭା ଯାଇଛନ୍ତି। କେବଳ ବିଧାନସଭା ଯାଇନାହାନ୍ତି, ଏପରି ମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ହୋଇଛନ୍ତି ଏଠାର ନେତା। ଏହି ନିର୍ବାଚନ ମଣ୍ଡଳୀରୁ ଲଗାତାର 5 ଥର ବିଧାୟକ ହୋଇଛନ୍ତି ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ସେ ଜନତା ଦଳରୁ ଦୁଇଥର ଆଉ ବିଜେଡି ଗଠନ ହେବା ପରେ ଲଗାତାର ତିନିଥର ବିଧାୟକ ହୋଇଛନ୍ତି ଏଠାରୁ। କିନ୍ତୁ 2014 ନିର୍ବାଚନରେ ତାଙ୍କ ହାତରୁ ଏହି ଆସନ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ କଂଗ୍ରେସର ଭେଟରାନ ନେତା ନରସିଂହ ମିଶ୍ର। ରାଜ୍ୟରେ ଶଙ୍ଖ ଦଳର ଲହର ଭିତରେ ବି ଏଠୁ ଦୁଇ ଦୁଇ ଥର ଜିତାପଟ ମାରି ଆସୁଛନ୍ତି କଂଗ୍ରେସ ଭେଟରାନ ନରସିଂହ ମିଶ୍ର। ନରସିଂହ 14 ଏବଂ 19 ନିର୍ବାଚନରେ ଜିତି ଏହି ଆସନକୁ ନିଜ ଅକ୍ତିଆରରେ ରଖିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେନି କଂଗ୍ରେସର ଏହି ଭେଟରାନ। ନିର୍ବାଚନ ନ ଲଢ଼ିବା ନେଇ ନରସିଂହ ନିଜେ ଘୋଷଣା କରିଛନ୍ତି। ଏହା ସହିତ ରାଜନୈତିକ ଉତ୍ତରାଧିକାରୀ ମଧ୍ୟ ଘୋଷଣା କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆସନ୍ତା ନିର୍ବାଚନରେ ସେ ନୁହେଁ, ସାନ ପୁଅ ସମରେନ୍ଦ୍ର ବିଧାନସଭା ନିର୍ବାଚନ ଲଢ଼ିବେ। ଆଉ ସମରେନ୍ଦ୍ର ବି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ବର୍ତ୍ତମାନ ରହିଛନ୍ତି ପୁରା ଜୋସ୍ରେ। ଏପଟେ ଶାସକ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ, ତାହା ଏପର୍ଯ୍ୟନ୍ତ ହୋଇନି ସ୍ପଷ୍ଟ। କିନ୍ତୁ ବିଜେଡ଼ି ଭେଟରାନ ଅନଙ୍ଗ ଉଦୟ ସିଂଦେଓ ରାଜନୀତିରେ ଏବେ ବି ସକ୍ରିୟ ଥିଲେ ମଧ୍ୟ ଦୁଇ ପୁଅ କଳିକେଶ ଓ ଅର୍କେଶ ନିର୍ବାଚନ ଲଢ଼ୁଥିବାରୁ ସେ ନିଜେ ଲଢ଼ିବେ ନାହିଁ ବୋଲି ଏବେ ଶୁଣାଯାଉଛି। ଏଠାରେ ଗତ ନିର୍ବାଚନରେ ସାନ ପୁଅ ଅର୍କେଶ ନାରାୟଣ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ, ଆଉ ସେ ମଧ୍ୟ ନରସିଂହଙ୍କୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ଗତ ନିର୍ବାଚନରେ ମାତ୍ର 5300 ଭୋଟରେ ହାର ମାନିଥିଲେ ଅର୍କେଶ। ସେ ଦୃଷ୍ଟିରୁ ଏଥର ବି ଅର୍କେଶ ବଲାଙ୍ଗୀରରୁ ବିଜେଡ଼ି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସରୁ ଆଗାମୀ ନିର୍ବାଚନରେ ଲଢ଼ିବେନି ନରସିଂହ। ସେ ତାଙ୍କ ସାନ ପୁଅଙ୍କୁ ପ୍ରାର୍ଥୀ କରାଇବାକୁ ଚାହୁଁଛନ୍ତି। ଆଉ ଯଦି କଂଗ୍ରେସ ସମରେନ୍ଦ୍ରଙ୍କୁ ପ୍ରାର୍ଥୀ କରେ, ତେବେ ଆସନ୍ତା ନିର୍ବାଚନରେ ଦୁଇ ହେଭିୱେଟ୍ଙ୍କ ଦୁଇ ସାନ ପୁଅ ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ ଦେଖିବାର କଥା, 24ରେ କିଏ ଏହି ଆସନକୁ ଅକ୍ତିଆର କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।